ସମସ୍ତଙ୍କୁ ସ୍ୱାଗତ ଏଇ ଚ୍ୟାନେଲକୁ, ଯେଉଁ ଚ୍ୟାନେଲର ନାମ ହେଉଛି ଲର୍ଣ୍ଣିଂ ୱିଥ୍ ଇତିଶ୍ରୀ ଆଉ ମୁଁ ହେଉଛି ଇତିଶ୍ରୀ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଏକ କବିତା ପାଠ କରିବା। ଆଚ୍ଛା, କହିପାରିବ ପିଲାମାନେ, ସୀତାଙ୍କୁ କିଏ ହରଣ କରିଥିଲା? ଲଙ୍କାପତି ରାବଣ। ଲଙ୍କାପତି ରାବଣ ସୀତାଙ୍କୁ ହରଣ କରି ନେଇକି କୋଉଠି ରଖିଥିଲା? ନିଶ୍ଚିତ ଭାବରେ ଲଙ୍କାଗଡ଼ରେ ରଖିଥିଲା। ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ଚେଷ୍ଟା କରିଥିବେ କି ନାହିଁ? ନିଶ୍ଚୟ କରିଥିବେ। ତେଣୁ ରାମଚନ୍ଦ୍ର ଯଦି ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିବେ, ତାହେଲେ କୋଉଠିକି ଯାଇଥିବେ? ନିଶ୍ଚୟ ସେ ଲଙ୍କାକୁ ହିଁ ଯାଇଥିବେ। ତାହେଲେ ଆଜିର ଆମର ବିଷୟବସ୍ତୁ କ'ଣ ହେଇଥିବ? ନିଶ୍ଚିତ ଭାବରେ ଆମର ଆଜିର ବିଷୟବସ୍ତୁ ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚନା ବୈଦେହୀଶ ବିଳାସର 40ତମ ଛାନ୍ଦରୁ ଏଇଟା ଆସିଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ଏଇ କବିତାଟି ପାଠ କରିବା ପୂର୍ବରୁ ପ୍ରଥମେ ଆମେ କବିଙ୍କ ବିଷୟରେ ଟିକେ ଜାଣିନେବା, କବିଙ୍କ ବିଷୟରେ ଟିକେ ପରିଚିତ ହେବା। ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟର କବି। ତାଙ୍କର ବଳିଷ୍ଠ କବିତ୍ୱ ପାଇଁ ସେ କବି ସମ୍ରାଟ ଭାବରେ ସୁପରିଚିତ। ସେ ଭଞ୍ଜନଗରର ଅନତି ଦୂରରେ ଥିବା ଘୁମୁସର ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଯେଉଁ କବିତ୍ୱ ସେ ଲାଭ କରିଥିଲେ, ରାମ ତାରକ ମନ୍ତ୍ର ଜପ କରି ସେ କବିତ୍ୱ ଲାଭ କରିପାରିଥିଲେ। ତାଙ୍କର ଅନେକ ରଚନା ମଧ୍ୟରୁ ବୈଦେହୀଶ ବିଳାସ, ରସିକ ହାରାବଳୀ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏସବୁ ତାଙ୍କର ହେଉଛି ବିଶିଷ୍ଟ ରଚନା। ପୁଣି ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି ରହିଛି, ଗୀତାବିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ରହିଛି। ଏସବୁ ରଚନାରୁ ତାଙ୍କର ଯେଉଁ ଅଳଙ୍କାର ମନସ୍କ ଯେଉଁ ପାଣ୍ଡିତ୍ୟ ବିଶେଷ ଭାବରେ ଜଣାପଡ଼େ। ଏଇ ଯେଉଁ କବିତାଟି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏଇଟା ବୈଦେହୀଶ ବିଳାସର 40 ଛାନ୍ଦରୁ ଆସିଛି, ଯେଉଁ କାବ୍ୟଟିକି 52 ଛାନ୍ଦ ବିଶିଷ୍ଟ। ଏ କବିତାରେ ମାନେ ବୈଦେହୀଶ ବିଳାସର ପ୍ରତ୍ୟେକ ପଦ ବ ଆଦ୍ୟ ବର୍ଣ୍ଣରେ ରଚିତ ହେଇଛି, ଏଇ ନିୟମରେ ରଚିତ ହେଇଛି। ଏ କବିତାରେ ଲଙ୍କାରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସିନ୍ଧୁରେ ସେତୁ ବାନ୍ଧି ଲଙ୍କାକୁ ଯାଇ ସୀତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ମନରେ ଯେଉଁ ଆଶା ସୃଷ୍ଟି ହେଇଥିଲା, ସେ ବିଷୟରେ ଏ କବିତାରେ ବର୍ଣ୍ଣନା କରାଯାଇଛି। ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଅଳଙ୍କାର ପ୍ରିୟତା, ତାଙ୍କର ଯେଉଁ ଶବ୍ଦ ସଂଯୋଜନା କୌଶଳ ଏବଂ ସମାଜ ପ୍ରତି ଯେଉଁ ନୀତିନିଷ୍ଠ ବାର୍ତ୍ତା ଏ କବିତାରେ ତାହା ବିଶେଷ ଭାବରେ ବର୍ଣ୍ଣନା କରାହେଇଛି ଏବଂ ସେଇଟା ହିଁ ତାଙ୍କର କାବ୍ୟିକ ଲକ୍ଷଣୀୟ ବୈଶିଷ୍ଟ୍ୟ। ତାହେଲେ ଆଜି ଆମେ ପଢ଼ିବା, ଆଜିକାର କବିତା ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏଇ କବିତାଟିକୁ ଗାୟନ କଲାବେଳେ ଆଶାବରୀ ରାଗରେ ଗାୟନ କରାଯାଇପାରିବ। ତାହେଲେ ଦେଖିବା କବିତାଟି କ'ଣ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ପ୍ରଥମ ପଦ୍ୟ ହେଉଛି, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ରାଘବ କିଏ? ରାମଚନ୍ଦ୍ର, ଅଯୋଧ୍ୟାର ରାଜା ରାମଚନ୍ଦ୍ର, ଯିଏକି ପିତୃସତ୍ୟ ପାଳନ କରିବା ପାଇଁ ବନଗମନ କରିଥିଲେ ଏବଂ ବଣରେ ସେମାନେ ଅବସ୍ଥାନ କରୁଥିବା ସମୟରେ ରାବଣ ସୀତାଙ୍କୁ ଅପହରଣ କରିନେଇଥିଲା। ରାବଣ କୂଟ କରି ସୀତାଙ୍କୁ ଅପହରଣ କରିନେଇଥିଲା, ଛଳନା କରି କପଟ କରି ସେ ସୀତାଙ୍କୁ ଅପହରଣ କରିନେଇଥିଲା। ସେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାଘବ ଯିଏ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କ ମନରେ ଆଶା, ତାଙ୍କ ମନରେ ସେ ଆଶା ବାନ୍ଧିଲେ। ଆଶା ତାଙ୍କର ବଳିଲା, ବଳିଲା ରାଘବ ଆଶା। ରାଘବଙ୍କ ମନରେ ଆଶା ବଳିଲା। କ'ଣ ପାଇଁ ଆଶା ଆସିଲା? ସୀତା ପ୍ରାପତିରେ, ସୀତାଙ୍କୁ ପ୍ରାପ୍ତି କରିବା ପାଇଁ, ଅର୍ଥାତ୍ ସୀତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ମନରେ ଆଶା ସୃଷ୍ଟି ହେଲା ଯେ ସେ ନିଶ୍ଚିତ ଭାବରେ ସୀତାଙ୍କୁ ଉଦ୍ଧାର କରିବେ। ଏବଂ ସୀତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କୁ କୋଉଠିକି ଯିବାକୁ ପଡ଼ିବ? ଲଙ୍କାଗଡ଼କୁ ଯିବାକୁ ପଡ଼ିବ। ଲଙ୍କାଗଡ଼କୁ ଯିବାକୁ ହେଲେ ମଝିରେ ଅଛି ସମୁଦ୍ର, ସମୁଦ୍ର ପାରି ହେଇ ଯିବାକୁ ପଡ଼ିବ। ସମୁଦ୍ର ପାରି ହେଇ ଯିବାକୁ ପଡ଼ିଲେ କ'ଣ କରିବାକୁ ପଡ଼ିବ? ସମୁଦ୍ରରେ ସେତୁ ବାନ୍ଧିବାକୁ ପଡ଼ିବ। ତେଣୁ ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ସେ ମନେ ମନେ ବିଚାର କଲେ, ମନରେ ସ୍ଥିର କଲେ। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ସିନ୍ଧୁ କହିଲେ ସମୁଦ୍ର, ସମୁଦ୍ରରେ ସମୁଦ୍ରକୁ ପୋତିକିରି, ସେତୁରେ ପୋତିକିରି ବା ପର୍ବତରେ, ଏଠି ପର୍ବତ କହିଲେ ବଡ଼ ପର୍ବତ ନୁହେଁ, ପର୍ବତ କହିଲେ ଏଠି ବଡ଼ ପଥର ଖଣ୍ଡ। ତ ବଡ଼ ବଡ଼ ପଥର ଖଣ୍ଡରେ ସିନ୍ଧୁକୁ ପୋତିକି ବା ସେତୁ ବାନ୍ଧିକିରି ସମୁଦ୍ର ପାରି ହେଇ ସେ ସୀତାଙ୍କୁ ପ୍ରାପ୍ତି କରିବା ପାଇଁ ତାଙ୍କ ମନରେ ଆଶା ବଳିଲା। ତେଣୁ ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ପର୍ବତରେ କହିଲେ ବଡ଼ ବଡ଼ ପଥର ଖଣ୍ଡରେ ସିନ୍ଧୁକୁ ପୋତି ବା ସେତୁବନ୍ଧ ବାନ୍ଧି ସେ ସମୁଦ୍ର ପାରି ହେଇ ସୀତାଙ୍କୁ ପ୍ରାପ୍ତି କରିବେ, ଏଇ ଆଶା ସେ ମନରେ ଧାରଣ କଲେ, ଏଇଆ ସେ ବିଚାର କଲେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫି ଫି କୃତ କରି ଯେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ଏଠି ଗିରି କହିଲେ ସେଇ ବଡ଼ ବଡ଼ ପଥର ଖଣ୍ଡ। ଏଠି ଗିରି କହିଲେ ପାହାଡ଼ ନୁହେଁ, ଗିରି କହିଲେ ବଡ଼ ବଡ଼ ପଥର ଖଣ୍ଡ। ସେ ପଥର ଖଣ୍ଡ ଯେତେ ପକାଇଲେ, କିଏ ପକାଇଲେ? ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କପି କିଏ? ବାନରମାନେ। ବାନରମାନେ ଯେତେ ବଡ଼ ବଡ଼ ପଥର ସବୁ ସେ ସମୁଦ୍ରରେ ପକେଇଲେ, ସେ ସବୁ ପଥର ବୁଡ଼ିଗଲା। ଏମିତିକି ବୁଦବୁଦ ବି ପାଣିର ଫୋଟକା ବି ଦିଶିଲାନି। ସେ ଫି ଫି ଶବ୍ଦ କରି, ବୁଦବୁଦ ନ ଦିଶେ ଜଳ ଫି ଫି କୃତ କରି ଯେ। ଜଳରେ ପାଣି ଫୋଟକା ଦିଶିଲା ନାହିଁ, ବୁଦବୁଦ ବି ଦିଶିଲା ନାହିଁ, ଫି ଫି କରି ସେ ପଥର ଖଣ୍ଡ ସବୁ ପାଣିରେ ବୁଡ଼ିଗଲା। ତାପରେ ଦେଖିବା, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନା ସନରେ ଶୟନ ସେ ଦର୍ଭ ଶୟନେ ଯେ। ବିସ୍ମୟୀ ନିଶ୍ୱାସ, ବିସ୍ମୟରେ ଏଡ଼େ ଏଡ଼େ ପଥର ସବୁ ବୁଡ଼ିଗଲା, ଏହା ଭାବିକିରି ତାଙ୍କ ମନରେ ବିସ୍ମୟ ସୃଷ୍ଟି ହେଲା। ତେଣୁ ବିସ୍ମୟୀ ନିଶ୍ୱାସ ତେଜି, ବିସ୍ମୟରେ ଦୀର୍ଘ ନିଶ୍ୱାସକୁ ସେ ତ୍ୟାଗ କରି ବରୁଣ ପ୍ରସନ୍ନେ, ବରୁଣ କିଏ? ଜଳ ଦେବତା ବରୁଣ, ସମୁଦ୍ରର ଦେବତା ହେଲେ ବରୁଣ। ତେଣୁ ବରୁଣକୁ ପ୍ରସନ୍ନ କରିବା ପାଇଁ ସେ ମନେ ମନେ ଚିନ୍ତା କଲେ। କାହିଁକି ନା ଏତେ ସବୁ ବଡ଼ ବଡ଼ ପଥର ପକେଇଲାରୁ ସବୁ ବୁଡ଼ିଗଲା, ତେଣୁ ପଥରରେ ସେତୁ ବନ୍ଧ ବାନ୍ଧିକିରି ଯିବା ଅସମ୍ଭବ ମନେ ହେଲା। ତେଣୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ବରୁଣ ଦେବଙ୍କୁ ପ୍ରସନ୍ନ କରିବାର ଆବଶ୍ୟକତା ସିଏ ମନରେ ତାଙ୍କର ଆସିଲା। ତେଣୁ ଆବଶ୍ୟକତା ପଡ଼ିଲା, ଆବଶ୍ୟକତା ଅଛି ବୋଲି ସେ ଭାବିଲେ। ତେଣୁ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ସେ ମନରେ କ'ଣ ବିଚାର କଲେ? ବିନା ସନରେ ଶୟନ ସେ ଦର୍ଭ ଶୟନେ ଯେ। ବିନା ସନରେ, ବିନା ସନ କହିଲେ ଅସନ କହିଲେ ଖାଦ୍ୟ, ବିନା ସନ କହିଲେ ବିନା ଖାଦ୍ୟରେ ଅର୍ଥାତ୍ ଅନାହାରରେ ରହି, ବିନା ସନରେ ଶୟନ ଅନାହାରରେ ରହି କୋଉଠି ଶୟନ କରିବା କଥା ଚିନ୍ତା କଲେ? ଦର୍ଭ ଶୟନେ ଯେ। ଦର୍ଭ କହିଲେ କୁଶ, କୁଶ ଶଯ୍ୟାରେ ଶୟନ କରିବା ପାଇଁ ସେ ଚିନ୍ତା କଲେ। କିଭଳି ନା ଅନଶନରେ ରହି ବା ଅନାହାରରେ ରହି ବା ବିନା ଖାଦ୍ୟରେ ରହି କୁଶଶଯ୍ୟାରେ ଶୟନ ପୂର୍ବକ ବରୁଣ ଦେବକୁ ପ୍ରସନ୍ନ କରିବା ପାଇଁ ସେ ମନେ ମନେ ଚିନ୍ତା କଲେ ବା ମନରେ ବିଚାର କଲେ। ତା ପରବର୍ତ୍ତୀ ପଦ୍ୟ ଦେଖିବା। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ବୁଧେ ଶୁଣ, ବୁଧେ କହିଲେ ଏଠି ପଣ୍ଡିତମାନେ, ହେ ପଣ୍ଡିତମାନେ ଶୁଣ, ଅନ୍ୟ ପ୍ରସଙ୍ଗକୁ, ଆଉ ଅନ୍ୟ କଥାକୁ ଶୁଣିବା। ଅନ୍ୟ କାହା କଥା ଏଠି କୁହାହେଇଛି? ଦଶ ଶିର କଥା କୁହାହେଇଛି। ଦଶ ଶିର କିଏ? 10ଟି ଶିର ଯାହାର, କାହାର 10ଟି ଶିର? ରାବଣର। ତେଣୁ ଦଶ ଶିର ହେଲା ଏଠି ରାବଣ। ତେଣୁ ଏଇଟା ତ ରାମଚନ୍ଦ୍ରଙ୍କ କଥା କୁହାଗଲା ଯେ ସିଏ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ଅନାହାରରେ ରହି କୁଶଶଯ୍ୟାରେ ଶୟନ କରିବେ। ଏ ଗୋଟେ କଥା ଗଲା। ଅନ୍ୟ ପ୍ରସଙ୍ଗ ବା ଅନ୍ୟ କଥା ଏଠି ରାବଣ କଥା କୁହାହେଇଛି, ଦଶ ଶିର କଥା କୁହାହେଇଛି। ତ ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ବରଗିଲା ସେ କହିଲେ ଏଠି ରାବଣ, ସେ ବରଗିଲା କହିଲେ ପଠାଇଲା। କାହାକୁ ପଠେଇଲା? ଦୂତ କରି ସେ ତାର ଶୁକ ଆଉ ସାରଣ ନାମକ ଦୁଇ ମନ୍ତ୍ରୀ, ସେ ଦୁଇ ମନ୍ତ୍ରୀଙ୍କୁ ସେ ଦୂତ କରି ପଠାଇଲା ଏମାନଙ୍କ ପାଖକୁ। ରାବଣ ରାମଚନ୍ଦ୍ର ସେମାନେ ଅରି ଶତ୍ରୁ, ରାବଣର ସେ ନିଜକୁ ସେ ରାବଣ ରାମଚନ୍ଦ୍ରଙ୍କୁ ସେ ନିଜର ଶତ୍ରୁ ବୋଲି ଭାବୁଥିଲା।
କିନ୍ତୁ ବିଭୀଷଣ ରାମଚନ୍ଦ୍ରଙ୍କ ପାଖରେ ଶରଣ ପଶିଛି। ତେଣୁ ବିଭୀଷଣକୁ ତା ଆଡ଼କୁ ପୁଣି ନେଇ ଆସିବା ପାଇଁ, ତାର ମନ ବିଡ଼ିବା ପାଇଁ ସେ ଚେଷ୍ଟା କରିଛି। ତେଣୁ ଶୁକ ଆଉ ସାରଣକୁ ସିଏ ଚାର କରି ବିଭୀଷଣ ପାଖକୁ ପଠେଇଛି ପ୍ରଥମ। ଦ୍ୱିତୀୟରେ ସିଏ ବାଳିପୁତ୍ର ଅଙ୍ଗଦ ପାଖକୁ ମଧ୍ୟ ପଠେଇଛି ଯେ ଏଇଆ କହିକିରି ଯେ ବାଳିକୁ ରାମଚନ୍ଦ୍ର କୂଟ କରି ବା କପଟ କରି ମାରିଥିଲେ। ତେଣୁ ଏ କଥା ତା ମନରେ ସେ ଧାରଣା ସୃଷ୍ଟି କରିବା ପାଇଁ ଅଙ୍ଗଦ ପାଖକୁ ମଧ୍ୟ ସେ ଦୂତ କରିକି ଏମାନଙ୍କୁ ପଠେଇଥିଲା। ତେଣୁ ଶୁକ ଆଉ ସାରଣ ନାମକ ତାର ଦୁଇ ମନ୍ତ୍ରୀଙ୍କୁ ସେ ଯେଉଁ ଦୂତ କରି ପଠେଇଥିଲା, ସେଇ କଥାକୁ ଏଠି କୁହାଯାଇଛି। ତେଣୁ ଆଜି ପାଇଁ ଏତିକି। ପରବର୍ତ୍ତୀ ପଦ୍ୟ ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା। ଠିକ ଅଛି, ଧନ୍ୟବାଦ।